ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ଆସିଥିଲା, ସାଉଥର୍ନ କମାଣ୍ଡ ତରଫରୁ ଗ୍ରୁପ୍ ସିରେ ନିଯୁକ୍ତି ଆସିଥିଲା। ଏଇଥିରେ ଆପଣଙ୍କର ଯେଉଁ ଯୋଗ୍ୟତା ଥିଲା, ଆପଣଙ୍କର 10th pass ଥିଲା। ଟୋଟାଲ୍ ଉପରେ ଦେଖନ୍ତୁ, 58 ଆପଣଙ୍କର ପୋଷ୍ଟ ଥିଲା। ବିଶେଷ କରି ଦେଖନ୍ତୁ, ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ ଦେଖନ୍ତୁ, ଯେଉଁ ପଦବୀ ଆପଣଙ୍କର ଥିଲା, ପ୍ରଥମେ ସଫେଇବାଲି, ତ ସେଥିରେ 46 ଗୋଟି ଭେକେନ୍ସି ଥିଲା। ବାକି ସଫେଇବାଲା ଦେଖନ୍ତୁ ଗୋଟିଏ ଥିଲା ପୁରୁଷମାନଙ୍କ ପାଇଁ। ବାକି ଡ୍ରାଇଭର ପାଇଁ ଥିଲା ପୁରୁଷମାନଙ୍କ ପାଇଁ ଦୁଇଟି ଥିଲା। ବାକି ଏଲ୍ଡିସିରେ ଥିଲା ଆପଣଙ୍କର ନଅଟି। ଏଇ ଯେଉଁ ଭେକେନ୍ସିଟି ଆସିଛି, ଆପଣ ନିଶ୍ଚିତ ଭାବେ ଆପଣ ଆବେଦନ କରନ୍ତୁ, କାହିଁକିନା 45 ଦିନ ଭିତରେ ସେ ଜାଗାକୁ ପହଞ୍ଚାଇବାକୁ ପଡ଼ିବ। ଯେଉଁପରି ଏଇ ଫର୍ମଟି ଆପଣ ଯେହେତୁ ଆବେଦନ କରିବେ, ଏଥିରେ ଯେଉଁ ଅଫଲାଇନ୍ ଫର୍ମଟି ଆପଣ କିପରି କ'ଣ ଭରିବେ, ତା'ର step by step demo video ଆପଣଙ୍କୁ ଜଣାଇଦେବି। ତେଣୁକରି ୟାର ଏଲିଜିବିଲିଟି କ୍ରାଇଟେରିଆ ଯାହା କିଛି ରହିଛି, ମୁଁ ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ଦେଇଦେଇଛି। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ, ତାକୁ ମଧ୍ୟ ପ୍ରଥମେ ଦେଖିନିଅନ୍ତୁ। କିନ୍ତୁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଏଇ ଫର୍ମଟି ଆପଣ କିପରି ଭରିବେ, ତାର ପ୍ରାଞ୍ଜଳ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଆବେଦନ କରନ୍ତୁ, କାହିଁକିନା ଯଦି ବୟସ ଆପଣଙ୍କର 18ରୁ 25 ବର୍ଷ ହୋଇଥାଏ, ଯଦି ଆପଣଙ୍କ ଯୋଗ୍ୟତା 10th pass ଥାଏ, ତ ନିଶ୍ଚିତ ରୂପେ ଆପଣ ଆବେଦନ କରନ୍ତୁ। ଦେଖିପାରୁଛନ୍ତି, ଇଏ ତାର ଆପ୍ଲିକେସନ୍ ଫର୍ମ। ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ଦେଖନ୍ତୁ ଉପରେ ଯେଉଁ application for the post of, ଆପଣ କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି। Application for the post of, ମୁଁ ଆପଣ ଦେଖିଲି ସଫେଇବାଲା। ତ ଏଠି ଦେଖନ୍ତୁ, ରେଫରେନ୍ସ ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପର ଯେଉଁଟା ଅଛି, ଆପଣମାନେ ଏଠି ଲେଖିବେ ଯେଉଁଟାକି ଏମ୍ପ୍ଲୟମେଣ୍ଟ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜ୍ ନମ୍ବରଟି ଅଛି, ତ ଏଠି ଆପଣ ଲେଖିବେ EN 5/83, 5/83 ଆପଣ ଲେଖିବାକୁ ପଡ଼ିବ। EN 5/83। ମୁଁ ଯାହା ଯାହା ଲେଖୁଛି, ଆପଣ ସେଇ ହିସାବରେ ଆପଣ ଲେଖିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଯେଉଁ ଡେଟ୍ ଅଛି ପଡ଼ିବ। ତ ଏଠି ଆପଣଙ୍କର ଫଟୋଟି ଦେବେ। ନମ୍ବର ଦେଖନ୍ତୁ, ଫୁଲ୍ ନେମ୍, ଆପଣଙ୍କର ଫୁଲ୍ ନାମ ଲେଖିବାକୁ ପଡ଼ିବ, ଯେଉଁଟାକି ଇଂଲିଶ ଲେଟର୍ ଆପଣ ଲେଖିବେ, ଯେଉଁଟାକି କ୍ୟାପିଟାଲ ଲେଟର୍ ଲେଖିବେ। ତ ଆପଣଙ୍କର 10th pass certificate ଯାହା ନାଁ ଅଛି, ଆପଣ ସେଇ ହିସାବରେ ଆପଣ ଲେଖିବାକୁ ପଡ଼ିବ। ତ ଫୁଲ୍ ନେମ୍ ଲେଖିଲେ, ଦୁଇ ନମ୍ବର ଦେଖନ୍ତୁ, ଆପଣଙ୍କ ବାପାଙ୍କ ନାଁ ଲେଖିବେ। ଆପଣଙ୍କ ବାପାଙ୍କ ନାମ ଯାହା ଅଛି ଆପଣ ଲେଖିବେ। ତାପରେ ତିନି ନମ୍ବର ଦେଖନ୍ତୁ, ମଦର ନେମ୍, ଆପଣଙ୍କ ମାଆଙ୍କ ନାଁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଚାରି ନମ୍ବର ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ବୟସ ଯାହା ଅଛି ଆପଣ ଲେଖିବାକୁ ପଡ଼ିବ। ମାସ, ବର୍ଷ, ମସିହା ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କ ଯେତେ ବର୍ଷ ଯେତେ ମାସ ଅଛି, ଆପଣ ଏଠି ଲେଟର୍ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଛଅ ନମ୍ବର ଦେଖନ୍ତୁ, କ୍ୟାଟେଗୋରୀ। କ୍ୟାଟେଗୋରୀ ଆପଣ ଦେଖନ୍ତୁ, OBC, SC, ST, ESM, ଯେଉଁଟାକି EWS, ଯାହା ଆପଣଙ୍କ କ୍ୟାଟେଗୋରୀ ଅଛି, ଆପଣ ଏଠି ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସାତ ନମ୍ବର ଦେଖନ୍ତୁ, ନ୍ୟାସନାଲିଟି। ନ୍ୟାସନାଲିଟି ଆପଣ ଲେଖିବାକୁ ପଡ଼ିବ, ଏଠି ଇଣ୍ଡିଆନ୍ ଲେଖିବାକୁ ପଡ଼ିବ। ରିଲିଜନ୍ ଦେଖନ୍ତୁ, ହିନ୍ଦୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଠ ନମ୍ବର ଯେଉଁଟା ଅଛି, ଏଠି ଦେଖନ୍ତୁ, ଏ ବି ଦୁଇଟି ଆପଣଙ୍କର ଅପସନ୍ ଅଛି, ଯେଉଁଟାକି ଏରେ ଆପଣଙ୍କୁ ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସେମ୍ ଆପଣ ଲେଖିପାରିବେ, ଯେଉଁଟାକି ଆପଣଙ୍କର ଭିଲେଜ୍ ନାଁ ଲେଖିବେ, ତାପରେ ପୋଷ୍ଟ ଅଫିସ୍ ନାମ ଲେଖିବେ, ତାପରେ ତହସିଲ, ତାପରେ ପୋଷ୍ଟ ପୋଲିସ ଷ୍ଟେସନ, ତାପରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସହିତ ପିନ୍କୋଡ଼୍ ନମ୍ବର ଆଉ ମୋବାଇଲ ନମ୍ବର ଏଠି ଲେଖିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, present address, permanent address same ମଧ୍ୟ ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ, ସିରେ ଦେଖନ୍ତୁ, ଇମେଲ୍ ID, ଯେଉଁଟାକି ଆପଣଙ୍କର ଇମେଲ୍ ID, ଯେଉଁ ଭ୍ୟାଲିଡ଼ ଇମେଲ୍ ID ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ, ନଅ ନମ୍ବର ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ଏଠି ଆପଣ ବିଶେଷ କରି 10th pass ଯେହେତୁ ମାଗିଛି, ଯଦି 10th pass ଅଛି ତ ଅଧିକ କିଛି ଆପଣ କ୍ୱାଲିଫିକେସନ୍ ଲେଖିପାରିବେ, ନହେଲେ କେବଳ 10th pass ଲେଖିଲେ ବି ଚଳିବ। ତ 10th pass ଆପଣଙ୍କର ନେମ୍ ଅଫ୍ the exam, ଯେଉଁଟାକି ଏଠି ଲେଖିବେ 10th pass. ତାପରେ କେଉଁ ବର୍ଷର ଆପଣମାନେ ପରୀକ୍ଷା ଦେଇଥିଲେ ତାକୁ ଲେଖିବେ। ତାପରେ ଦେଖନ୍ତୁ, କେଉଁ ୟୁନିଭର୍ସିଟି ଲେଖିବେ, ତାପରେ କେତେ ପରସେଣ୍ଟେଜ୍ ମାର୍କ, କେଉଁ ଡିଭିଜନ୍ ଆଉ ଆପଣ ପାସ୍ କରିଛନ୍ତି କି ନାହିଁ, ତ ଏଠି ଆପଣମାନେ ପାସ୍ ଲେଖିବେ। ତାପରେ ଦେଖନ୍ତୁ, 10 ନମ୍ବର, 11 ନମ୍ବର ଦେଖନ୍ତୁ, ଯେଉଁ ଦୁଇଟି ଅପସନ୍ ଅଛି, ଏଠି ଏକ୍ସପିରିଏନ୍ସ ମାଗିଛି। ଯଦି ଏକ୍ସପିରିଏନ୍ସ ଥାଏ ଆପଣ ଲେଖିବେ, ନହେଲେ ଆପଣମାନେ ବ୍ଲାଙ୍କ ଆପଣମାନେ ଛାଡ଼ିଦେବେ। ତ କେହି ଏକୁ ଆପଣମାନେ ଛାଡ଼ିଦେବେ କି ଲେଖିବାକୁ ଆବଶ୍ୟକ ପଡ଼ିବନି, ଏଇଟା ବ୍ଲାଙ୍କ ଆପଣ ଛାଡ଼ିଲେ ବି ଚଳିବ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ। ଡିକ୍ଲାରେସନ୍ ଫର୍ମ ଦେଖନ୍ତୁ, ହିନ୍ଦୀରେ ଅଛି, ଇଂଲିଶ ଲେଖା ଅଛି। ଏଇଟା ଡିକ୍ଲାରେସନ୍ ଫର୍ମ ଆପଣ ଟିକେ ଜଷ୍ଟ ପଢ଼ିଦେବେ। ତ ସେଥିରେ କ'ଣ ଲେଖାଯାଇଛି ଦେଖନ୍ତୁ, ଯାହା ଯାହା କିଛି ଆପଣଙ୍କ କ୍ରାଇଟେରିଆ ଅଛି, ଯାହା ଯାହା ଆପଣଙ୍କୁ ଭରିଛନ୍ତି, ତ ଠିକ୍ ଭାବରେ ଭରିଛନ୍ତି ବୋଲି ସେ ଏଠି ଆପଣଙ୍କୁ ଘୋଷଣା କରାଯାଇଛି। ଯଦି କୌଣସି ପ୍ରକାର ଫର୍ଜରିଂ କାମ କରିଥିବେ, କୌଣସି ପ୍ରକାର ଭୁଲ ତଥ୍ୟ ଦେଇଥିବେ, ତ ସେତେବେଳେ ଆପଣଙ୍କୁ ଭେରିଫିକେସନ୍ ସମୟରେ ଆପଣଙ୍କୁ କାଟି ଦେଇପାରନ୍ତି। ତେଣୁ କରିକି ଯାହା ଯାହା କିଛି ଭରିବେ, ତ ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଏତିକି ଦେଇସାରିଲା ପରେ ଦେଖନ୍ତୁ, ତଳକୁ ଯିବେ। ଏଠି ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଅଛି, ଉପରେ ସିଗ୍ନେଚର୍ କରିବେ, ଆପଣଙ୍କ ନାଁ ଲେଖିବେ। ତାପରେ ଏଠି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଟୋଟାଲ୍ ଯେଉଁ ପୋଷ୍ଟାଲ୍ ଅର୍ଡ଼ର ନମ୍ବର ଯେଉଁ ଅଛି, DD number ଲେଖାଯାଇଛି, ଏଠି ଆପଣ ଯେଉଁ ଜାଗାକୁ ପଠାଇବେ, ତ ସେଇ ଆଡ୍ରେସଟି ଆପଣଙ୍କୁ ଲେଖିବାକୁ ପଡ଼ିବ। ମୁଁ ସେଇ ଆଡ୍ରେସଟି ଲେଖିଦେଉଛି। ତାପରେ ଦେଖନ୍ତୁ, ପୋଷ୍ଟାଲ୍ ଅର୍ଡ଼ର ନମ୍ବର, ଯେଉଁ ପୋଷ୍ଟାଲ୍ ଅର୍ଡ଼ର ନମ୍ବର ଯେଉଁଟା ରହିଛି, ତ ଆପଣ ଦେଖନ୍ତୁ, ପୋଷ୍ଟାଲ୍ ଅର୍ଡ଼ର ଆପଣ ଜାଣିଥିବେ, ଆଇପୋ ଯେଉଁଟା ରହୁଛି, ସେଥିରେ ଗୋଟେ 100 ଟଙ୍କାର ଗୋଟେ ଆପଣ ଆଇପୋ କାଟିବେ। ସେଥିରେ ଦେଖନ୍ତୁ, ଗୋଟେ ନମ୍ବର ଥାଏ, ଯେଉଁଟାକି ଆପଣଙ୍କର ପୋଷ୍ଟାଲ୍ ଅର୍ଡ଼ର ଯେଉଁଟା DD number ଥାଏ, ସେ DD ନମ୍ବରଟା ଏଠି ଲେଖିବାକୁ ପଡ଼ିବ। ଯେଉଁ ଡେଟ୍ରେ ଆପଣ ଭରିଛନ୍ତି, ସେଇ ଡେଟ୍ ଆପଣ ଲେଖିବାକୁ ପଡ଼ିବ। ଏଠି ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ଥମ୍ବ, ଯେଉଁଟାକି ପୁରୁଷମାନେ ଯେଉଁମାନେ ଅଛନ୍ତି, ସେମାନେ ଲେଫ୍ଟ ହ୍ୟାଣ୍ଡ ଥମ୍ବରେ ଏଠି ଟିପ ଚିହ୍ନ ଦେବେ, ଆଉ ମହିଳାମାନେ ଯେଉଁମାନେ ରହିଲେ, ସେମାନେ ରାଇଟ୍ ହ୍ୟାଣ୍ଡ ଟିପ ଚିହ୍ନ ଏଠି ଦେବାକୁ ପଡ଼ିବ। ତ ଏତିକି ଆପଣ ଟିପ ଚିହ୍ନଟା ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ସିଗ୍ନେଚରଟି ଦେବେ। ସିଗ୍ନେଚରଟା ଆପଣ ଦେଖନ୍ତୁ, ଏଠି ତଳକୁ ଗଲା ପରେ ଏଠି ସିଗ୍ନେଚର ଅଛି, ଏତିକି ଦେବେ। ଦେଖନ୍ତୁ, ଫର୍ମଟି ଅବଶ୍ୟ ବେଶୀ କିଛି କଷ୍ଟ ନାହିଁ, ତ ଆପଣ ସମସ୍ତେ ଆରାମସେ ବି ଆପଣମାନେ ଆବେଦନ କରିପାରିବେ। ଫର୍ମଟି ସମସ୍ତେ ପଠାଇ ପାରିବେ। ତ କେଉଁ ଜାଗାକୁ ପଠାଇବେ, ସେ କେଉଁ ଜାଗାକୁ ପଠାଇବେ, ମୁଁ ତା ଟୋଟାଲ୍ ଡିଟେଲ୍ସ କହୁଛି। ସେଥିରେ ଫର୍ମ ଉପରେ ଯେଉଁ ଆପଣଙ୍କର ଏନଭଲପ୍ ରହୁଛି, ତ ତା ଉପରେ ଆପଣ କ'ଣ ଲେଖିବେ, ତାକୁ ମଧ୍ୟ ମୁଁ କହୁଛି। ଟିକେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଛନ୍ତି ଆପଣମାନେ, ଯେଉଁ କ୍ୟୁ ନମ୍ବର ଯେଉଁ ଅଛି ଲେଖାଯାଇଛି, ଯେଉଁଟା HQ southern command, ଯେଉଁଟାକି CO command hospital SC, ଯେଉଁଟାକି ପୁନେ। ତ ଏଠି ଦେଖନ୍ତୁ, ପିନକୋଡ଼ ନମ୍ବର 411040, ଯେଉଁଟାକି ମହାରାଷ୍ଟ୍ର। ଏଇ ଯେଉଁ ଆଡ୍ରେସଟି ଅଛି, ମୁଁ ଆପଣଙ୍କୁ ମାର୍କ କରିଛି। ଏଇ ଆଡ୍ରେସଟି ଆପଣଙ୍କର ଏନଭଲପ୍ ଉପରେ ଲେଖିବେ। ସେଇ ଜାଗାକୁ ପଠାଇବାକୁ ପଡ଼ିବ, ଯେଉଁଟାକି 45 ଦିନ ଭିତରେ। ତ ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ତାହା ସଙ୍ଗେ ସଙ୍ଗେ ଦେଖନ୍ତୁ, ଗୋଟେ ଏକ୍ସଟ୍ରା ଏନଭଲପ୍ ଦେବେ, ଯେଉଁଥିରେ ଏକ୍ସଟ୍ରା ଏନଭଲପ୍ରେ ଦେଖନ୍ତୁ, ଏଠି ଆପଣଙ୍କର ସେଲ୍ଫ ଆଡ୍ରେସ୍ ଦେବେ। ସେଲ୍ଫ ଆଡ୍ରେସ୍ କ'ଣ ନା ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଲେଖିବେ, ଟୁ ଲେଖିବେ। ଟୁ ଲେଖିସାରିଲା ପରେ ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ଘର ଆଡ୍ରେସ୍ ଲେଖିବେ। ମୁଁ ଯାହା ଯାହା ଲେଖୁଛି, ଆପଣ ସେଇ ହିସାବରେ ଲେଖିବେ। ତା ସହିତ ଆପଣମାନେ 10 ଟଙ୍କାର ଆପଣମାନେ ଗୋଟେ ଟିକେଟ୍ ମାରିବେ, ଯେଉଁଟାକି ଡାକ ଟିକେଟ୍ ମିଳିବ। 10 ଟଙ୍କାର ଆପଣମାନେ ଦେଇପାରିବେ, 10 ଟଙ୍କା ବି ଚଳିବ। 10 ଟଙ୍କାର ଗୋଟେ ଡାକ ଟିକେଟ୍ ମାରିବେ। ସେଇଟା ଗୋଟେ ଏକ୍ସଟ୍ରା ଏନଭଲପ୍, ଯେଉଁଟାକି ଯେଉଁ ଖାମରେ ଆପଣ ପଠାଇବେ, ଯାହା ଯାହା ଆପଣ ଫର୍ମଟି ଭରିଥିବେ, ତାର ଫର୍ମ ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ସଂଯୋଗ କରିକି ଆପଣ ସେ ଜାଗା ସେଇ ଯେଉଁ ଖାମ ଭିତରେ ପୂରେଇବେ। ବାକି ଗୋଟେ ଏକ୍ସଟ୍ରା ଏନଭଲପ୍ ଆପଣ ଦେବାକୁ ପଡ଼ିବ, ଯେଉଁଟାକି ସେଲ୍ଫ ଆଡ୍ରେସ୍ ଗୋଟେ ଏକ୍ସଟ୍ରା ଏନଭଲପ୍ ପଠାଇବେ। ତା ସହିତ ଗୋଟେ ଏକ୍ସଟ୍ରା ଆପଣମାନଙ୍କର ପାସ୍ ସାଇଜ୍ ଫଟୋ ମଧ୍ୟ ଦେବେ। ଦେଇସାରିକି ଯେଉଁ ଉପରେ ଆପଣମାନେ ଯେଉଁ ରହିଛି, ଯେଉଁ ଖାମ ଅଛି ଉପରେ, ଆପଣମାନେ ମୁଁ ଯାହା ଯାହା ଲେଖିଦେଇଛି, ତ ତାହା ଆପଣମାନେ ଏମିତି ଡିଟୋ ଲେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ସେଇ ଯେଉଁ କେଉଁ କ୍ୟାଟେଗୋରୀ ମାନେ ଆପଣମାନେ ବିଲଙ୍ଗ କରୁଛନ୍ତି, କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାକୁ ମଧ୍ୟ ଲେଖିବେ। ଟୁ ଆଡ୍ରେସ୍ରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜାଗାକୁ ପଠାଉଛନ୍ତି, ସେଇ ଜାଗାକୁ ଟୁ ଆଡ୍ରେସ୍ ଲେଖିବେ। ଫ୍ରମ୍ ଆଡ୍ରେସ୍ ଦେଖନ୍ତୁ, ଆପଣମାନେ ପଠାଉଛନ୍ତି ଯେହେତୁ, ଆପଣଙ୍କ ଆଡ୍ରେସ୍ ମଧ୍ୟ ଲେଖିବାକୁ ପଡ଼ିବ। ମୁଁ ଯାହା ଯାହା ଲେଖିଦେଉଛି, ଯାହା ଯାହା ଦେଖାଉଛି ଆପଣଙ୍କୁ, ଏଇ ହିସାବରେ ଆପଣମାନେ ଭରିବାକୁ ପଡ଼ିବ, ଏଇ ହିସାବରେ ଆପଣମାନେ ପଠାଇବେ। ତେଣୁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ତ ନିଶ୍ଚିତ ଭାବେ ଆପଣ ସମସ୍ତେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଭଳି ଇନଫର୍ମେସନ୍ ପାଇବା ପାଇଁ।